ଜଣେ ନାରୀ ଓ ପୁରୁଷ ମଧ୍ୟରେ ଏତିକି ଫରକ ଥାଏ, ଜଣେ ପୁରୁଷ ରାତିରେ ଡେରିରେ ଘରକୁ ଫେରିଲେ ନାରୀ ଚିନ୍ତା କରେ, ହେଲେ ନାରୀ ଯଦି ଲେଟ୍ରେ ଘରକୁ ଫେରେ ପୁରୁଷ ସନ୍ଦେହ କରେ। କଥାଟା ଶୁଣିବାକୁ ଖରାପ ଲାଗିପାରେ, ହେଲେ ସତ କଥା। ଜାଣିଛ ନା, ମଣିଷ କେବଳ ସେହି ମଣିଷର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ସେ ହରେଇବାକୁ ଡରୁଥାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏକଥା ସତ ଯେ ଯେବେ ସମ୍ପର୍କ ନୂଆ ହୋଇଥାଏ, ଲୋକମାନେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେତେବେଳେ ସମ୍ପର୍କ ହୋଇଯାଏ ଲୋକ ଦୂରେଇ ଯିବାର ବାହାନା ଖୋଜନ୍ତି। ଗୋଟେ କଥା କହିବି, ଯିଏ ତୁମକୁ ପ୍ରକୃତରେ ପ୍ରେମ କରେ ନା, ସେ ତୁମକୁ ଛାଡ଼ିକି କେବେ ବି ଦୂରେଇ ଯିବନି। ତୁମ ଉପରେ ରାଗିକି ଅଭିମାନ କରିପାରେ, ହେଲେ ପରେ ସରି କହି ନିହାତି ଫେରିଆସିବ। ସବୁ ମଣିଷର ଲାଇଫରେ ଟାଇମ୍ ଏମିତି ଥାଏ, କେବେ କାହା ସହ କିଛି ଦେବା ନେବା ନଥାଏ, ଆଉ ସେ ଏକା ହିଁ ଖୁସିରେ ରହିଥାଏ। ନା କେବେ ତା ଆତ୍ମାକୁ କଷ୍ଟ ହୁଏ, ନା ତା ଆଖି କେବେ କାନ୍ଦେ। ହେଲେ ଯେବେଠୁ ପ୍ରେମ ହୁଏ ତା ଦୁନିଆ ବଦଳିଯାଏ, ଆତ୍ମାକୁ କଷ୍ଟ ହୁଏ ଆଉ ଆଖି କାନ୍ଦିବା ଶିଖିଯାଏ। ଯିଏ ତୁମକୁ କେବଳ ଟାଇମ୍ ପାସ୍ ପାଇଁ ପ୍ରେମ କରେ, ତେବେ ଦେଖିବ ତାର ବଡ଼ ପରିଚୟ ଏହି ଗୋଟିଏ ହୋଇଥାଏ, ତାକୁ ତୁମର ଅଭିମାନର କିଛି ଫରକ ପଡ଼େ ନାହିଁ। ଆଉ ଯଦି ତୁମ ପ୍ରେମ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତୁମକୁ ସଚ୍ଚା ପ୍ରେମ କରୁଛି ବୋଲି।